ଟିକେ ବାପା ବଲେ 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 ଟିକେ କରିଦେଲ, ବଲେ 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 ବଲେ। Hello guys, welcome to my new vlog. ଆଉ ଆଜି ପୁରା ସିଧା ବଡ଼ ଜଣି ହେଲା, ବହୁତ ବଡ଼ ଜଣି। ଆକ୍ଚୁଆଲି ଜଣି ହେଉଛି ଆମର ତାଳଚେର ଟୁ ବୌଦ୍ଧ ହେଲା। ବୌଦ୍ଧ ଆମେ ବାହାରିଲୁ ବର୍ତ୍ତମାନ ହେଲା। ଜିନିଷପତ୍ର ଦେଖୁଛନ୍ତି, ମୋତେ ଦେଖୁଛନ୍ତି ମଧ୍ୟ, ମୁଁ ମାନେ ଗ୍ଲାସ୍ ବି ଲଗେଇନି, ମାନେ ମୋ ସ୍ପେକ୍ ବି ଲଗେଇନି, because of ମାନେ ବହୁତ ତରବରରେ ଆମେ ଅଛୁ। ଆକ୍ଚୁଆଲି କଥା ହେଲା ଏଇଆ ଯେ ମାନେ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, କାରଣ ଆମକୁ ପୁଅର ଖାଇବା ଟାଇମ୍ ପୂର୍ବରୁ ଆମକୁ ପହଞ୍ଚିବାକୁ ପଡ଼ିବ ସେଠି ହେଲା। ନିୟର ଆବାଉଟ୍ 3 ଆୱାର୍ସ ଲାଗିବ ଆମକୁ। ତ ଗାଇଜ୍, ଆପଣମାନେ ଦେଖିଲେ ମୁଁ ଜିନିଷପତ୍ର ଅଲରେଡ଼ି ରଖିଦେଇଛି ହେଲା। ବର୍ତ୍ତମାନ ଅଲଗା ବି ଜିନିଷପତ୍ର ଅଛି। ତାଙ୍କ ପୁଅ ଏବେ କ'ଣ କରୁଛି ଦେଖ। ଇସି ଇସି। ପାଣି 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 ପାଣି। ଏଟା ନାହିଁ। ଛି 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 ଛି।
ଚାଲ।
ତ ଗାଇଜ୍ ଦେଖ, କୁଆଡ଼େ ବୁଲିଗଲେ ସ୍ୱାମୀମାନଙ୍କର ଏଇଆ ହାଲ ହେଲା, ସବୁ ବୋହିବ ନିଜେ। ଆଉ କିଛି ନାହିଁ ତ? ହଁ, ନାହିଁ, ମୋ ଗ୍ଲାସ୍।
ତମେ କ'ଣ ନବ ସେଟା ମୁଁ କେମିତି କହିପାରିବି?
ତ ପିଲାମାନେ, ପିଲାମାନେ, ଏଇ ଦେଖ, ତମ ଭାଇର ଗ୍ଲାସ୍ ଆସିଗଲା। ତ ବର୍ତ୍ତମାନ we are very close, ଆଉ କିଛି ନାହିଁ, ବର୍ତ୍ତମାନ ଆମେ ଯିବା। ରେଡି। ହଉ, ଆମେ ବର୍ତ୍ତମାନ ଯିବା। ତ ଗାଇଜ୍, ଆସ ଆସ, ଯିବା, ଆଉ ଟାଇମ୍ ହେଲାନି, ଯିବା, ପଳେଇବା ଆସ। ତ ଗାଇଜ୍ ଦେଖ, ମ୍ୟାଡ଼ାମ୍ ଆମର ରେଡ଼ି ହେଇକିନା ମୋତେ ହିଁ ସୁଟ୍ କରୁଥିଲେ, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଥିଲେ ହେଲା। ବର୍ତ୍ତମାନ ଆମେ ବାହାରି ସାରିଲୁଣି। ତ ଗାଇଜ୍, ବର୍ତ୍ତମାନ ପେଟ୍ରୋଲ ଭରିଦେବା ହେଲା। ବର୍ତ୍ତମାନ ଆମର ପେଟ୍ରୋଲ ଭରା ହେବ। ପେଟ୍ରୋଲ ଫିଲ୍ କଲା ପରେ ବର୍ତ୍ତମାନ ନୋ ଷ୍ଟପେଜ୍, ଅନଲି ଗୋଟେ ଷ୍ଟପେଜ୍ ହେଇପାରେ ଆମର। କ'ଣ ନା ପୁଅ ଯେତେବେଳେ ଖାଇବା ଟାଇମ୍ ହେଇଯିବ ସେତେବେଳେ ଗୋଟେ ଷ୍ଟପେଜ୍ ହେଇପାରେ, ନହେଲେ ନାହିଁ ପୁରା ନନ୍ ଷ୍ଟପ୍ ଡିଲକ୍ସ କୋଚ୍ ଭଳିଆ ଆମେ ଯିବା ଡାଇରେକ୍ଟ କେଉଁଠି ବୌଦ୍ଧ ହେଲା। ତେଲ ଭରା ହେଇଯାଉଛି ହେଲା। ତେଲ ଭରା ହେଇସାରିଲା ପରେ ଆମେ ଆମର ଚାଲିଲେ ହେଲା। ତ ଗାଇଜ୍, ବର୍ତ୍ତମାନ ଲାଇନ୍ କଟିଯାଇଛି, ସେମାନେ ଡିଜି ଅନ୍ କରିଛନ୍ତି ହେଲା। 855ରେ ରହିଗଲା ହେଲା। ତ ଚାଲ, ଡିଜି ତ ସେ ଅନ୍ କଲେଣି ହେଲା, ଭରିକି ଯିବା ଆଉ। ତ ଗାଇଜ୍, ଏଇଟା ଗୋଟେ ଆମର ଷ୍ଟପ୍। ବର୍ତ୍ତମାନ କ'ଣ ନେଇକିନା ଯିବା? ଆମର କଦଳୀ, କମଳା, ଅଙ୍ଗୁର, ସେଉ, ଏଇଗୁଡ଼ାକ ଜିନିଷ କିଛି ଦେଖିକି, ମିଠା ଫିଠା ଦେଖିକି ଚାଲ ନେଇକିନା ଯିବା ହେଲା। ଚାଲ। ତ ଗାଇଜ୍, ଆମେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଲୁଣି ଆମର କେଉଁଠି ଏଇଟା ଆମର ମୁଣ୍ଡାସାହି, ଅନୁଗୁଳ ମୁଣ୍ଡାସାହି। ଆମର ମୁଣ୍ଡାସାହିଠୁ ହେଇକି ଆମର ଯିବାକୁ ପଡ଼ିବ କେଉଁଠି, ଆଠମଲ୍ଲିକ ଦେଇକି ବୌଦ୍ଧ ହେଲା କି। ତ କହିଥିଲି ନା ଆପଣଙ୍କୁ ଗୋଟେ ଷ୍ଟପେଜରେ ରହିବାକୁ ପଡ଼ିବ। ଅଲରେଡ଼ି ମୁଁ ଗାଇଜ୍ ଆଣିସାରିଛି, କ'ଣ କହିଲେ, ଯେଉଁ କଦଳୀ ଇଏ ସିଏ ସବୁ ଏଇ ଦେଖିଦିଅନ୍ତୁ ହେଲା, ଏଗୁଡ଼ା ଆଣିସାରିଛି। ତ ଆମେ ବର୍ତ୍ତମାନ ପୁଅ ଖାଇବ ବୋଲି ଆମେ ଅଟକିଛୁ ହେଲା। ଟିକେ ବାପା ବଲେ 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 ଟିକେ କରିଦେଲ, ବଲେ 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 ବଲେ। ତ ଗାଇଜ୍ ଦେଖନ୍ତୁ, ପୁଅ ବି ଶିଖିଗଲାଣି, ଏଥର ଡ୍ୟାନ୍ସ କରିବ ମୋ ସାଙ୍ଗରେ। ଆଉ ହଉ, ଚାଲ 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 ଚାଲ, ଖାଇବ ଚାଲ, ଖାଇବା ଚାଲ, ଖାଇବା ଚାଲ। କୋଉଠେ? ନାଇଁ ନାଇଁ, ଖାଇଦିଅ ଖାଇଦିଅ। ବଲେ ବଲେ ଟିକେ କରିଦେଲ, ବଲେ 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 ବଲେ, ତାକୁ ଛାଡ଼, ବଲେ ବଲେ ସେ କରୁ, ବଲେ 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 କରିଦିଅ, ବଲେ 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 ବଲେ, ଏମିତି ଏମିତି ବଲେ ବଲେ କରିଦିଅ, ବଲେ ବଲେ।
ତଳକୁ ଯିବ ବୋଲି ହଉଛି ବଲେ ବଲେ।
ତ ଗାଇସ୍, ବର୍ତ୍ତମାନ ପୁଅର ଖାଇବା ସରିଲା ଆଉ ଆମେ ବର୍ତ୍ତମାନ ବାହାରିଲୁ। ଆପଣଙ୍କୁ ଟିକେ ଦେଖେଇ ଦଉଛି ଆମେ କେଉଁ ଜାଗାରେ ଅଛୁ ହେଲା। ପୁରା ଲାଇଟ୍ ପୁରା ଡାଉନ୍ ହେଇଗଲାଣି ହେଲା, ପୁରା ଏଇଭଳିଆ ଏରିଆ ହେଲା।
ଏଇ ରୁଟ୍ରେ ଆମେ ଯିବୁ ବର୍ତ୍ତମାନ। ଏଇ ରୁଟ୍ରେ ହେଇକି ଆମେ ମୁଣ୍ଡାସାହି, ଗାଇସ୍, ଯେଉଁ ରୁଟ୍ ଦେଖେଇଲି ଆପଣମାନଙ୍କୁ, ସେଇ ରୁଟ୍ରେ ହେଇକି ମୁଣ୍ଡାସାହି ହେଇକି ଆମେ ଆଠମଲ୍ଲିକ ପହଞ୍ଚିବୁ। ଆଠମଲ୍ଲିକରୁ ପୁଣି ବୌଦ୍ଧକୁ ଯିବୁ। ହଉ ଚାଲ, ଯିବା ଯିବା ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ରାସ୍ତାରେ ଟିକେ ରହିଛୁ। ଆକ୍ଚୁଆଲି ପୁଅ ଖାଇବ ବୋଲି। ଆକ୍ଚୁଆଲି ବହୁତ ବିରକ୍ତ ହେଇଗଲାଣି ସେ ଗୋଟେ ଜାଗାରେ ବସି ବସି, because ସେ ସବୁବେଳେ ମାନେ ସକାଳୁ ପ୍ରବଳ ଖେଳେ। ଆକୁ ବି ଆପଣଙ୍କୁ ମାନେ ଡେଲି ବ୍ଲଗ୍ରେ ମିଳିଯିବ ସେ ଜିନିଷ। ତ ଦ୍ୱିତୀୟ ଜିନିଷ ହେଲା କ'ଣ କି, ଏଠି ଯେଉଁଠି ଅଛୁ ଆମେ, ସେ ଜାଗା ମୁଁ ଜାଣିନି କେଉଁଠି ହେଲା, କିନ୍ତୁ ଏଇ ରାସ୍ତାଟା ମୁଁ ଜାଣିଛି, ଜାଗା ଜାଣିନି। ମୁଁ ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ, ତା ଆପଣଙ୍କୁ ଆଇଡ଼ିଆ ହେଇଯିବ। ପୁରା ଏକା ପୁରା ଏଇଭଳିଆ ଏରିଆ ହେଲା ଏଇଟା। ଏଇ ରାସ୍ତାରେ ଆମେ ଆଗକୁ ବଢ଼ିବାର ଅଛି ହେଲା। ପୁରା ଏକା ପୁରା ଏଇଭଳିଆ ଏରିଆ, ଭଲ ଗାଁଟା, ମାନେ ଭଲ ବଢ଼ିଆ ଗାଁଟା ହେଲା ଏଇଟା ହେଲା କି। ମାନେ ଗାଁ ଏରିଆ ପୁରା ପରଫେକ୍ଟ ଏରିଆ ଗାଇଜ୍, ମାନେ ହ୍ୟାଙ୍ଗ ଆଉଟ୍ ପାଇଁ, ଇନ୍ the sense କି ମାନେ ଏଠି ବୁଲି ବି ପାରିବେ ଗାଁରେ, ବଢ଼ିଆ ଶାନ୍ତି ଲାଗିବ। କିଛି ଗାଡ଼ି ମଟର ସାଉଣ୍ଡ ବେଶୀ ନାହିଁ, କିଛି ତ ନାହିଁ କହିବାକୁ ଗଲେ ଚଳେ, ଆଉ ବହୁତ ଶାନ୍ତି ହେଲା। ତ ଚାଲନ୍ତୁ ଯିବା ଜଣିକୁ ଯିବା। ତ ଏଇ ଜଣି ଭିତରେ ପୁରା ବୋରିଂ ଲାଗିଲାଣି ହେଲା କି। ତ ମିଠା ପାନ ପାଇଁ ବର୍ତ୍ତମାନ ଆମେ ଯାଉଛୁ ହେଲା। ମିଠା ପାନ ପୁଅରେ ମୋର କିଣିବୁ କେଉଁଠୁ ଦେଖୁଛୁ ଏଇ ମାର୍କେଟରେ ହେଲା। ଏଇଟା ଆକ୍ଚୁଆଲି ବି ମୁଁ ଏପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି, ଏଇଟା ଆମର ଆଠମଲ୍ଲିକକୁ ରାସ୍ତା ନା ନାହିଁ ବୋଲି। ହଉ ଚାଲନ୍ତୁ ଯିବା, ପାନ ପାଇଁ ଯିବା ହେଲା, ଚାଲ। ତ ଗାଇସ୍, ପାନ ବର୍ତ୍ତମାନ ଆମ ହାତକୁ ପହଞ୍ଚି ଯାଇଛି ହେଲା। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚି ସାରିଛୁ ଆମର ବୌଦ୍ଧ କିଆକଟା ବ୍ରିଜ୍ରେ ହେଲା, ଯେଉଁଟାକି ମହାନଦୀ ଉପରେ ହେଇଛି, ଯାହାର length near about 3.3 kilometre, I think so, କାରଣ ବହୁତ ବର୍ଷ ପୂର୍ବେ ମାପିଥିଲି, କିନ୍ତୁ ଏବେ ଆଉ ମନେ ନାହିଁ। ଫିର୍ ବି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଗାଇଜ୍, ମୁଁ ପୁରା ବ୍ରିଜ୍ ଉପରେ ଅଛି। ବ୍ରିଜ୍ଟା ଦେଖିଦିଅନ୍ତୁ।
ଗାଇଜ୍, ଅସମ୍ ଅସମ୍ ଲାଗୁଛି ୟାର। ଆମ ମାନେ ଜର୍ଣ୍ଣି କମ୍ପ୍ଲିଟ୍ ହେଲା। ଆଉ ଜର୍ଣ୍ଣି ଭିତରେ ବି ମୁଁ କହିବି ଯେ ବସ୍ ସାଙ୍ଗରେ ହାବସା ହାବସି ହେଇଥିଲା। ବସ୍ ମାନେ ଟର୍ଣ୍ଣିଂରେ କୌଣସି ହର୍ନ ଫର୍ନ କିଛି ଦେବାର ନାହିଁ, କିଛି ନାହିଁ। ଆମ ସାଙ୍ଗରେ ମାନେ ଧକ୍କା ହେବାର ଉପରେ ଥିଲା। ତ ଚାଲ ଦେଖିଦେବା। ସେଇପଟେ ଗାଇଜ୍, ନଦୀର ଜଷ୍ଟ ଆର ପଟେ ହେଉଛି ଆମର ବୌଦ୍ଧ ହେଲା। ବହୁତ ବହୁତ ଶୀଘ୍ର ପହଞ୍ଚିଯିବା ହେଲା। ତ ଗାଇଜ୍, ଚାଲ ଯିବା ହେଲା। ଆମେ ବୌଦ୍ଧରେ କାହା ଘରକୁ ଆସିଛୁ, କ'ଣ କରୁଛୁ, କ'ଣ ନାହିଁ, ଆପଣ ନେକ୍ସଟ ଭିଡ଼ିଓରେ ପାଇବେ। ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। Subscribe is free, guys. Jay Jagannath, ଜୟ ମା ହିଙ୍ଗୁଳା, ଜୟ ହିନ୍ଦ।